ଲଗାଣ ବର୍ଷା ଲାଗି ଏବେ କୋରାପୁଟ ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଇଏ ହେଉଛି କୋରାପୁଟ ଜିଲ୍ଲା ସୀମାନ୍ତ କୋଟପାଡ଼ ଅଞ୍ଚଳର ଯୋଉ ବଣିଆ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପାଖାପାଖି ଦେଖିପାରୁଥିବେ ଗତ 24 ଘଣ୍ଟା ଧରିକି ଯୋଉ ପ୍ରକାର ଲଗାତାର ବର୍ଷା ଜାରି ରହିଛି, ଏ ବର୍ଷା ପ୍ରଭାବରେ ପୁରା ଯେତେ ସବୁ ଚାଷ ଜମି ରହିଛି, ଚାଷ ଜମି ଜଳମଗ୍ନ ହେଇକି ଅଛି। ଏବଂ ଇଏ ଯୋଉ ମୁଖ୍ୟ ରାସ୍ତା ଅଛି, ଏ ମୁଖ୍ୟ ରାସ୍ତା ଦେଇକି ପ୍ରାୟ 5ଟି ରୁ 6ଟି ଗାଁ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛି। କିଛି ସ୍ଥାନୀୟ ଲୋକ ବି ଅଛନ୍ତି, ଆପଣ ଦେଖିପାରୁଥିବେ ଟ୍ରାକ୍ଟର ରହିଛି, ଗାଡି ରହିଛି। ଏବଂ ସବୁଠୁ ବଡ କଥା ହଉଛି ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ ଯୋଉ ରହିଛନ୍ତି, ଜୟପୁର ଉପଜିଲ୍ଲାପାଳ, ସିଏ ମଧ୍ୟ ଟ୍ରାକ୍ଟର ସାଙ୍ଗେ ଆରପଟକୁ ଯାଇଛନ୍ତି, ରାସ୍ତା ଆରପଟକୁ। ଏବଂ ସେଠି ଯୋଉ ଫସି ରହିଥିବା ଲୋକ କେମିତି ସୁରକ୍ଷିତ ଉଦ୍ଧାର ହେଇପାରିବେ ତା ଉପରେ ମଧ୍ୟ ସେ ନଜର ଦଉଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖନ୍ତୁ, ଜଣେ ବାଇକ ଚାଳକ ପାଣି ଭିତରେ ପଶେଇ କେମିତି ଆସୁଛନ୍ତି। ପାଖାପାଖି 2 ଫୁଟରୁ ଅଧିକା ଯଦି କହିବା ପାଣି ବର୍ତ୍ତମାନ ଏ ରାସ୍ତା ଦେଇକି ଆସୁଛି। ଆମେ ଆଲୋଚନା କରିବା, ଜଣେ ଭାଇ ଆସିଲେ। ଭାଇ, କୋଉ ପାଖରୁ ଆଇଲ?
ଆମେ ବାକ୍ଟିଗୁଡାରୁ।
କୋଉଠୁ? କୋଉ ଗାଁ?
ବାକ୍ଟିଗୁଡା।
ବାକ୍ଟିଗୁଡାରୁ। କେତେ ବାଟ ଏମିତି ପାଣି ଅଛି?
ବୋଲେ ଅଧା କିଲୋମିଟର ହବ।
ଅଧା କିଲୋମିଟର ପାଣି ଅଛି।
ହଁ, ଅଧା।
କେତେ କେତେ ଗାଁ ଅଛି ପାଣି ଭିତରେ ପଡିକି ରହିଛି?
ପାଣି ଭିତରେ ବୋଲେ ଏଠି ଇ ଗାଁ ପଡିକିନି ରହିଛି।
ଆସନା ଫାସନା ସବୁ ବୁଡିକି ଅଛି?
ନାଇଁ, ଆସନା ଫାସନା ଯାଇ ବୁଡିନି।
ବୁଡିନି। ଆଉ ବାକି ଅନ୍ୟ ଗାଁ ଗୁଡା?
ହୟ।
ନିହାତି ଭାବରେ ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଏପଟେ ଯୋଉ ଲଗାତାର ବର୍ଷା ହେଇଛି, ରାସ୍ତା ଉପରେ ପାଣି ଅଛି, ଚାଷ ଜମି ବି ବୁଡି ଯାଇଛି। ଏପଟେ ବଣିଆରୁ ଆଗକୁ ଗଲେ ଆଉ କେତେଟା ଗାଁ ପାଖାପାଖି ପଡୁଛି?
ଆଜ୍ଞା, ବଣିଆର ଆଗକୁ ଗଲେ ଗୋମଣ୍ଡଳି ଲାଇନ ଦେଇକି ଯିବାର ଅଛି। ବହୁତ ଦିନ ମୁଁ ତ ଜାଣିନି।
ହଁ, ପାଖାପାଖି କେତେଟା ଗାଁ ପଡୁଥିବ?
ବେପାର କରୁଛି। ନାମ ବି ହେଲେ ଭଲ କହିବିନି, କିନ୍ତୁ ଗାଁ ସବୁ ଚିହ୍ନିଛି। ହଁ, ଏତେ ବିଷୟ ଜାଣିନି, କିନ୍ତୁ ବହୁତ ଗାଁ ମାନେ ଗୋମଣ୍ଡଳି ଏରିଆଟା ଏକା ବୁଡିଥିବ।
ଅନୁମାନ କେତେଟା ଗାଁ ପଡୁଥିବ? ହଁ ହଁ
ହଁ, ସେ ଆଗକୁ ପୁରା ଡାଉନ ଗାଁ ଗୁଡା ସେ ବେଲେ ବହୁତ ବୁଡି ଯାଇଥିବ।
ବୁଡି ଯାଇଥିବ ନା?
ହଁ, ଏପଟେ ଶିରିସି ଭରଣ୍ଡି ଏ ଲାଇନ ମଧ୍ୟ ବୁଡିଥିବ।
ନିହାତି ଭାବରେ ଦେଖନ୍ତୁ, ଆମେ ଭିଜୁଆଲ ବି ଦେଖେଇବୁ କୋଉ ଭଳିଆ ଭାବରେ ଛୋଟ ଛୁଆଙ୍କୁ କାନ୍ଧରେ ବୋହିକି ନଉଛନ୍ତି ଏମାନେ। ଏ ସବୁ ଆରପଟକୁ ଏଇ ଯୋଉ ରାସ୍ତା ପାର ହେଲେ, ପାଣି ପାର ହେଲେ ସେମାନେ ବିଭିନ୍ନ ଗାଁକୁ ଯିବେ। ତ ଆମେ ବି ନିହାତି ଆଉ ଅଧିକ ଟିକେ ରିଆକ୍ସନ ନବାକୁ ଚେଷ୍ଟା କରିବା। ନାଇଁ, କୋଉ ଗାଁ ତମର? ବଣିଆ। ବଣିଆ। ଏବେ କେମିତି ଯିବ ଗାଁକୁ? ଚାଲି ଚାଲି? କୋଉ ପାଖରୁ ଚାଲି ଚାଲି ଆଇଲ?
ରାତି
ଏଠୁ। ହେଲେ ଏବେ ତମ ଗାଁ କେତେ ବାଟ ଏଠୁ? ଗାଁ ଭିତରେ ପାଣି ପଶୁଛି କି ନାହିଁ?
ରାତି ଯାଇଲୁ।
ହଁ, ରାତିରୁ ଯାଇନ?
ରାତି ଯାଇଲୁ।
ନିହାତି ଭାବରେ ଆଲୋଚନା ବି ଆମେ କରୁଥିଲୁ, ଯୋଉ ସବୁ ବନ୍ୟା ଅଞ୍ଚଳ ରହିଛି ସେ ସବୁ ଅଞ୍ଚଳର ଗାଁର ଲୋକମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିବାରୁ ବର୍ତ୍ତମାନ ଗାଡି ଘୋଡା ଯାଇପାରୁନି। ପ୍ରଶାସନ ତରଫରୁ ସେଠି ଯଦି କହିବା ସୁରକ୍ଷା ଏ ଯୋଉ ଯଦି କହିବା ଫଳକ ମଧ୍ୟ ଲଗାଯାଇଛି, ସୂଚନା ଫଳକ କି ଯେକୌଣସି ବି ବ୍ୟକ୍ତି ଏପଟେ ଯାଉଛନ୍ତି, ବନ୍ୟା ପାଣି ଏଠି ଏ ଅଞ୍ଚଳରେ ମାଡି ଯାଇଛି ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହଉଛି, ତ ତାକୁ ନେଇକି ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଏ ପୁରା ଚିତ୍ର ଦେଖନ୍ତୁ, କିଛି ଯୁବପିଢି ମଧ୍ୟ ବାଇକରେ ଯିବାକୁ ଚେଷ୍ଟା କରୁଛନ୍ତି, ମହିଳାମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଗାଁକୁ କେମିତି ଚାଲି ଚାଲି ଯିବେ, କାହିଁକି ଯାନବାହନ ଚଳାଚଳ ଯଦି କହିବା ଗୋଟେ ପକ୍ଷରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଯୋଉ ସବୁ ବଡ ଗାଡି ରହିଥିଲା, ଯୋଉ ବ୍ୟାରିକେଡ ବାନ୍ଧି ଦିଆଯାଇଛି, ବ୍ୟାରିକେଡ ଆରପଟେ ସବୁ ଗାଡି ଗୁଡାକ ରହିଛି। ତ ନିହାତି ଭାବେ ଆଶା କରାଯାଉଛି ଯଦି ବର୍ଷାର ମାତ୍ରା ଆଗକୁ କମିବ ଏବଂ ବର୍ଷା ଯଦି ଆଉ ଲଗାତାର ଆ ପରେ ଯଦି ନ ହୁଏ, ତାହେଲେ ନିହାତି ଭାବରେ ଅଞ୍ଚଳରେ ଏଇ ଯୋଉ ନବରଙ୍ଗପୁର ଯୋଉ ଇନ୍ଦ୍ରାବତୀର ଜଳ ରହିଛି, ଏ ଜଳ ନିହାତି ଭାବେ ନିଷ୍କାସନ ହବ ଏବଂ ଇଏ ସବୁ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରାଯାଇପାରିବ ଏବଂ କେତେ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଯଦି କହିବା ତଦାରଖ କରାଯାଇପାରିବ। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।